ୟୁକ୍ରେନରେ ଫସି ରହିଥିବା ଓଡ଼ିଆ ଛାତ୍ରଙ୍କର ଘର ବାହୁଡ଼ା। ଓଡ଼ିଶାରେ ପହଞ୍ଚିଲେ ୟୁକ୍ରେନରେ ଫସି ରହିଥିବା ଡାକ୍ତରୀ ଛାତ୍ର ଅଭିଳାଷ ଦାସ। ବ୍ରଜରାଜନଗର ଆଦର୍ଶ ନଗରରେ ରହୁଥିବା ସନ୍ତୋଷ କୁମାର ଦାସଙ୍କର ପୁଅ ଅଭିଳାଷ ୟୁକ୍ରେନର ଭିନିସ୍ତା ସହରରେ ରହି ଡାକ୍ତରୀ ପାଠ ପଢ଼ୁଥିଲେ। ତେବେ ଯୁଦ୍ଧ ପରିସ୍ଥିତି ମଧ୍ୟରେ ଦିନ କାଟୁଥିଲେ ଅଭିଳାଷଙ୍କ ସହିତ ବହୁ ଭାରତୀୟ ଛାତ୍ରଛାତ୍ରୀ। ଶେଷରେ ଭାରତୀୟଙ୍କୁ ରୁମାନିଆରୁ ବୁଚାରେଷ୍ଟ ଦେଇ ଅଣାଯିବା ପରେ ସେଠାରୁ ଦିଲ୍ଲୀ ଆସିଥିଲେ 240 ଜଣ ଛାତ୍ରଛାତ୍ରୀ। ଅଭିଳାଷ ମଧ୍ୟ ଦିଲ୍ଲୀରୁ ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିଥିଲେ। ଆଉ ଆଜି ସକାଳେ ସେ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି। ରୁଷିଆ ୟୁକ୍ରେନ୍ ମଧ୍ୟରେ ସଂଘର୍ଷ ମଧ୍ୟରେ ଅଳ୍ପ କିଛି ଛାତ୍ରଛାତ୍ରୀ ଉଦ୍ଧାର ହୋଇଥିବା ବେଳେ ହଜାର ହଜାର ଛାତ୍ରଛାତ୍ରୀ ଏବେ ବି ଉଦ୍ଧାର ଅପେକ୍ଷାରେ ରହିଛନ୍ତି। ପୁରୀର ଚନ୍ଦ୍ରିକା ମିଶ୍ର ଖାର୍କିଭ୍ ସହରରେ ରହି ମେଡିକାଲର ପଞ୍ଚମ ବର୍ଷର ଛାତ୍ରୀ ଭାବରେ ପଢ଼ୁଥିଲେ। ସେ ଓ ତାଙ୍କ ସହପାଠୀ ଏବେ ଫସିରହିଛନ୍ତି। ଚନ୍ଦ୍ରିକା ଏବେ ଖାର୍କିଭ୍ ସହର ଛାଡ଼ି ଦୂରରେ ଥିବା ପାସିଚିନର ଏକ ହସ୍ପିଟାଲରେ ଆଶ୍ରୟ ନେଇଛନ୍ତି। ଖାଦ୍ୟ ପାନୀୟର ଘୋର ଅଭାବ ହେତୁ ସମସ୍ୟା ଆହୁରି ବଢ଼ିଯାଇଛି। ସେପଟେ ଚନ୍ଦ୍ରିକାଙ୍କୁ ଉଦ୍ଧାର କରାଯାଇ ପାରୁନଥିବାରୁ ଚିନ୍ତାରେ ଦିନ କାଟୁଛନ୍ତି ଚନ୍ଦ୍ରିକାଙ୍କର ପରିବାର ଲୋକ। ପୁରୀ ବଡ଼ଶଙ୍ଖ ନିକଟ ସଂଗ୍ରାମ କ୍ଲବ ଲେନ୍ର ବାସିନ୍ଦା ମାଧବ ମିଶ୍ର ଏବଂ ସୌଭାଗ୍ୟଲକ୍ଷ୍ମୀ ମିଶ୍ରଙ୍କର ଝିଅ ଚନ୍ଦ୍ରିକା ମିଶ୍ର। ସେ ଗତ 2017ରୁ ୟୁକ୍ରେନ୍ରେ ରହି ଡାକ୍ତରୀ ପାଠ ପଢ଼ୁଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଚନ୍ଦ୍ରିକାଙ୍କର ଘରେ ରହିଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ଚନ୍ଦ୍ରିକାଙ୍କର ପରିବାର ଲୋକଙ୍କର ଅବସ୍ଥା ବର୍ତ୍ତମାନ କ'ଣ ରହିଥିବ, କେତେ ଚିନ୍ତା ରହିଛି ତାହା ତ ଆମେ ବୁଝିପାରୁଛୁ, କିନ୍ତୁ କିଛି ପଜିଟିଭ ରେସ୍ପନ୍ସ ମିଳିଲାଣି ଓଡ଼ିଶା ସରକାରଙ୍କ ତରଫରୁ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ?
ନିଶ୍ଚିତ ଭାବେ ଦେଖୁଥିବେ କି ଯେଭଳି ଭାବରେ କ୍ୟୁବ୍ରୁ ଆରମ୍ଭ କରି ଖାର୍କିଭ ପର୍ଯ୍ୟନ୍ତ ଯେଭଳି ଗୁଳିଗୋଳା ବୋମା ବର୍ଷଣ ହେଉଛି, ତେଣୁ ପ୍ରତିଟି ପରିବାର ଯେଉଁମାନଙ୍କ ପିଲା ଛୁଆ ସେଠି ଅଛନ୍ତି ସେମାନେ ରାତି ଶୋଇପାରୁନାହାନ୍ତି। ଆପଣ ଦେଖୁଥିବେ କି ଆମେ ପୁରୀର କାଲି ଅବିନାଶ କଥା ଦେଖାଉଥିଲେ, ଆଜି ଚନ୍ଦ୍ରିକାଙ୍କ ଘରେ ଅଛୁ, ଯିଏକି ଚନ୍ଦ୍ରିକା ମିଶ୍ର ଯିଏକି ଯାଇଛନ୍ତି ଏବଂ ତାଙ୍କର ଫାଇନାଲ ଇୟର ଥିଲା ଏବଂ ତାଙ୍କ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପ୍ରତିଦିନ ଜଗନ୍ନାଥଙ୍କୁ ଡାକୁଛନ୍ତି କେବଳ ଉଦ୍ଧାର ହେବ। ମୋବାଇଲ ବି ତାର ଝିଅର ଚାର୍ଜ ରହୁନି, ତ ଯାହା ଅଳ୍ପ ସମୟ କଥା ହେଉଛନ୍ତି ତାଙ୍କ ମନରେ ମଧ୍ୟ ଦୁଃଖ କି କିଭଳି ଝିଅ ଫେରିବ, କିଭଳି ଅବସ୍ଥାରେ ଅଛି। ଆମେ ଜାଣିବା, ଆମେ ଚନ୍ଦ୍ରିକାଙ୍କ ଘରେ ଅଛୁ, ତାଙ୍କ ମା ମଧ୍ୟ ଅଛନ୍ତି, ଜାଣିବା ଯେ କିଭଳି ଅବସ୍ଥାରେ ଅଛି। ଆଜ୍ଞା, ଚନ୍ଦ୍ରିକା କିଭଳି ଅବସ୍ଥାରେ ଅଛି, ଆପଣ କଥା ହେଇଥିଲେ, କେତେ ଦୁଃଖ ଲାଗେ ଯେତେବେଳେ ଟିଭିରେ ଦେଖୁଥିବେ ବୋମା ବର୍ଷଣ ହେଉଛି, ନ୍ୟୁକ୍ଲିୟର ଆଟାକ୍ ହେବ, କେତେ ଦୁଃଖ ଲାଗୁଛି?
ବହୁତ ଦୁଃଖ ଲାଗୁଛି। ମୁଁ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଆଉ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି କେମିତି ମୋ ପିଲାଙ୍କୁ ମୋ ପାଖକୁ ନେଇ ଆସନ୍ତୁ।
ତା ଗୋଡ଼ ଯଦି ଫୁଟକା ହେଇଛି, ଚାଲୁଛି, କଷ୍ଟ ପାଉଛି।
ଆଜ୍ଞା, ନ ଖାଇ ନ ପିଇ ପଡ଼ିଛି 8 ଦିନ ହେଲାଣି। ମୁଁ ଅନୁରୋଧ ହେଉଛି କେମିତି ଜଗନ୍ନାଥଙ୍କ ଦୟାରୁ ମୋ ପିଲାକୁ ନେଇ ଆସନ୍ତୁ।
କାଲି କଥା ହେଲା ବେଳେ କଣ କହୁଥିଲା ସେ?
ନା, ନେଟ୍ ଲାଗୁନି, ଖାଲି ମେସେଜ ଦଉଛି, କିଛି ବି ନେଟ୍ ଲାଗୁନି। ଆଉ
ଏବେ ଦେଖୁଥିବେ ଏବେ କିଭଳି ଅବସ୍ଥାରେ ସେ ଅଛି, ଆପଣ କଣ ଡାକୁଛନ୍ତି ଯେତେବେଳେ ଟିଭିରେ ଦେଖୁଥିବେ ବୋମା ବମ୍ବାର୍ଡମେଣ୍ଟ ହଉଛି, ନ୍ୟୁକ୍ଲିୟର ଆଟାକ୍ ହବ, ମନରେ ଗୋଟେ କୋହ ଆସିଯାଉଥିବ ମୋ ଝିଅ କେମିତି ଫେରିବ।
ହଁ, ବହୁତ ଭୟ ଲାଗୁଛି। ଆଉ ସେ ଭୟ ମାନେ ପ୍ରକାଶ କରିହେବନି, ଏତେ ଭୟ ଲାଗୁଛି। ଆଉ ସେ ପିଲା କିଭଳିଆ ସେ ଭୟକୁ ଫେସ୍ କରୁଥିବ ଆମେ ବି ଭାବିପାରୁନୁ। ଆମ ଝିଅ ବହୁତ ଦୁର୍ବଳ ଝିଅ, ସେ ପୁଣି ଏଭଳି ଅବସ୍ଥାରେ 20 କିଲୋମିଟର ଚାଲିକିରି ଆସିକି ଗୋଡ଼ ଫୋଟକା ହେଇଯାଇଛି, କିଛି ଖାଇବାକୁ ନାହିଁ। ବିସ୍କୁଟ ଟିକେ ଥିଲା ଯେ ଆଉ ବି ଆଇଲେ ବର୍ତ୍ତମାନ ବିସ୍କୁଟ ନାହିଁ କି ପାଣି ଠୋପେ ବି ପାଉନି। ଆଉ ବହୁତ ବ୍ୟସ୍ତ ଲାଗୁଛି କେମିତି ତାକୁ ଜଗନ୍ନାଥ ଉଦ୍ଧାର କରିକିରି ଆଣିବେ। ତମେ ଟିଭି ମାଧ୍ୟମରେ କେମିତି ତାଙ୍କୁ ସେ ଜାଗାରୁ ଉଦ୍ଧାର କରିକିରି ଆଣନ୍ତୁ, ସବୁ ଆମର ସରକାରଙ୍କୁ ଅନୁରୋଧ କରୁଛି।
ଆପଣ ବି ଖାଇପାରୁନଥିବେ ଘରେ ଝିଅ ଚିନ୍ତାରେ।
କିଛି ଘରେ ତାର କେବଳ ଆମେ ଏତିକି ଯେ ନୁହଁ, ଆମ ପରିବାର ଅଛନ୍ତି। ବୀର ନରସିଂହପୁର ତାଙ୍କ ନିଜ ଘର ହେଉଛି ବୀର ନରସିଂହପୁର ଚନ୍ଦ୍ରିକାର। ତାର ମୁଁ ଦେଠେଇ କହୁଛି, ତାର ଜେଜେମା ଅଛନ୍ତି, ବୟସ୍କ, ବହୁତ ବୟସ ହେଲାଣି, 70-80 ବର୍ଷ ବୟସ। ସେ ପୁରା ଭାଙ୍ଗି ପଡୁଛନ୍ତି, ସେ ବି କିଛି ଖାଉନାହାନ୍ତି ପିଉନାହାନ୍ତି। ମୋ ନାତୁଣୀ କେମିତି ଫେରିବ ସେଇ ବାଟକୁ ଚାହିଁକିରି ବସିଛନ୍ତି।
ଚନ୍ଦ୍ରିକା ବାପା ମଧ୍ୟ ଅଛନ୍ତି। ଆଜ୍ଞା, କିଭଳି ସ୍ଥିତି ଦେଖୁଛନ୍ତି ଏବଂ ଯୋଉ ସମୟରେ ତା ସାଙ୍ଗେ କଥା ହେଇଥିଲେ, ଏବେ କଣ ତା ସ୍ଥିତି, କୋଉ ଜାଗାରେ ଅଛି, କେମିତି ଦୁଃଖରେ ଅଛି?
ସେ ବର୍ତ୍ତମାନ ତ ଆମେ ସକାଳୁ ଆଉ କୌଣସି ପ୍ରକାର ଯୋଗାଯୋଗ ହେଇପାରି ନାହିଁ, କିନ୍ତୁ କାଲି ରାତି ଗୋଟାକରେ ଯୋଗାଯୋଗ ମୋର ହେଇଥିଲା ତା ସାଙ୍ଗରେ। ସେ କହୁଥିଲା ଯେ ବର୍ତ୍ତମାନ ଆମେ ସେମିତି ନ ଖାଇ ନ ପିଇ ପଡ଼ିଛୁ, ଆମେ 200 ପିଲା ଥିଲୁ, ବର୍ତ୍ତମାନ ଆସିକିରି 1000-1200 ପିଲା ଏଠି ଆସି ପଶିଗଲେଣି। ତେଣୁ ଆମର ଆଉ ଇସା ଇସୋଚିନ୍ ଆମର ଖାର୍କିଭଠୁ 20 କିଲୋମିଟର ଦୂର। ସେମାନେ ଷ୍ଟେସନରେ ଆସି ରହିଥିଲେ। ଷ୍ଟେସନରୁ ତାଙ୍କୁ ଭଗେଇକିରି ବାହାର କରିଦେଲେ। କହିଲେ, ନାଇଁ, ଷ୍ଟେସନରେ କେହି ରହିପାରିବେନି। ତେଣୁ ଷ୍ଟେସନରୁ ସେମାନଙ୍କୁ ଭଗେଇ ବାହାର କରିଦେଲେ। ସେ ବଙ୍ଖର ଭିତରେ ରହିଲେ। ବଙ୍ଖରରୁ ବର୍ତ୍ତମାନ ଚାଲି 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 ସେଠୁ ସେ 20 କିଲୋମିଟର ପର୍ଯ୍ୟନ୍ତ ଗଲେ। ଟ୍ରେନରେ ତାଙ୍କୁ ଚଢ଼େଇ ଦେଲେନି, ପେଲିକି ଛାଡ଼ିଦେଲେ। କହିଲେ, ନାଇଁ ନାଇଁ, ତମେ ଇଣ୍ଡିଆନ୍ କେହି ଚଢ଼ିପାରିବ ନାହିଁ, ଯେହେତୁ ତମର ମୋଦି ସରକାର ତମର ଆମ ଇଏରେ ଆମ ସପକ୍ଷରେ ଗଲେ ନାହିଁ, ତେଣୁ କରିକିରି ଆପଣମାନଙ୍କୁ କାହାକୁ ଆମେ ଚଢ଼େଇ ଦେବୁନି କହିକି ପେଲିକି ସମସ୍ତେ ବାହାର କରିଦେଲେ। ଏମାନେ ସବୁ ଚାଲି ଚାଲିକିରି 20 କିଲୋମିଟର ରାତି 3ଟା ଯାଇ ପହଞ୍ଚିଲେ ଗୋଟେ ସ୍କୁଲରେ। ଯାହା ହଉ, ଧନ୍ୟବାଦ ଦେବି, ଆମର ଜଣେ ଓଡ଼ିଆ ଡାକ୍ତର ସେଠି ଅଛନ୍ତି, ସ୍ୱାଧୀନ ବାବୁ ବୋଲି, ସ୍ୱାଧୀନ ମହାପାତ୍ର। ସିଏ ପିଲାମାନଙ୍କୁ ଗାଇଡ୍ କରିକି ନେଉଛନ୍ତି ଏବଂ
ନିଶ୍ଚିତ ଭାବରେ ଅକ୍ଷୟ, ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଦେଖୁଥିଲେ ଯେ କିଭଳି ଭାବରେ ଜଣେ ଓଡ଼ିଆ ଝିଅ କିଭଳି ଭାବରେ ୟୁକ୍ରେନରେ ଫସି ରହିଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ଚନ୍ଦ୍ରିକା ଯିଏ ରହିଛନ୍ତି ପୁରୀ ବାସିନ୍ଦା, ତାଙ୍କ ପରିବାର ଲୋକେ ନିବେଦନ କରୁଛନ୍ତି।